ଶେଷ ହେବ କି କଳିଯୁଗ? ପ୍ରଳୟ ପରେ ପ୍ରଳୟ ମାଡ଼ି ଆସୁଛି। ଯେଉଁଭଳି ଭାବେ ପାପର ଭାର ବଢ଼ି ଚାଲିଛି, ଆଉ ସମ୍ଭାଳି ପାରୁନାହାନ୍ତି ଧରିତ୍ରୀ ମାତା। ସତରେ ବିନାଶ ହୋଇଯିବ କି କଳିଯୁଗ? ହଁ, ଶେଷ ସମୟ ଆସିଗଲାଣି ବୋଧହୁଏ। ଧୀରେ ଧୀରେ କଳିଯୁଗ ଶେଷ ହେବ। ଏକଥା ଆମେ କହୁନୁ, ମାଳିକା କହୁଛି। ଦେଖ ସଖୀ, କେମିତି ମାଡ଼ି ଆସୁଛି ଧୂଳିଝଡ଼। ଆଖି ବନ୍ଦ କରିଦେ, ନହେଲେ ଏ ଧୂଳି ଆଖିରେ ପଶିଯିବ ଆଉ ପୁଡ଼ିବ। ଏବେଠୁ ସାବଧାନ। ଇଏ ତ କିଛି ନୁହେଁ, ଆଗକୁ ଆସିବ ଗୋଟେ ବଡ଼ ଧୂଳିଝଡ଼, କ୍ଷଣିକେ ସର୍ବନାଶ କରିଦେବ। ଯଦି ଅନେଇଥିବୁ, ସେ ଧୂଳିଝଡ଼ ଆଖିରେ ପଶିଯିବ, ଆଖି ପୋଡ଼ିବ, ଯନ୍ତ୍ରଣା ପାଇବୁ। ଆଗକୁ ପ୍ରବଳ ଭାବରେ ଧୂଳି ଉଠିବାର ସୂଚନା ଦେଇଛି ମାଳିକା। ଏହି ଧୂଳିଝଡ଼ରୁ ରକ୍ଷା ପାଇବାର କାଇଦା ଜାଣିଥିଲେ ବଞ୍ଚିପାରିବା। କେମିତି ଆଖି ବୁଜିଲେ ଧୂଳି ବସିପାରିବନି, ତାହା ଆଗରୁ ଅଭ୍ୟାସ ବଳେ ଜାଣିଥା। ଅଭ୍ୟାସ ଥିଲେ ଯଥା ସମୟରେ ପ୍ରୟୋଗ କରିପାରିବା, ନହେଲେ ଅବସ୍ଥା ଭୟଙ୍କର ହେବ। ଶୁଣେ ସଖୀ, ଏ କଥା ଟିକକ ଗଣ୍ଠି କରି ରଖିଥା। ସକାଳେ ସନ୍ଧ୍ୟାରେ ଯେତେବେଳେ ଟିକେ ସମୟ ମିଳୁଛି, ଆଖି କିପରି ବୁଝାଯାଉଛି ଟିକେ ଅଭ୍ୟାସ କର। ଅଭ୍ୟାସ କରୁ କରୁ ବୁଝିବାର କାଇଦାଟି ମାଲୁମ ହୋଇଯିବ। ତାପରେ ଯେତେବେଳେ ଧୂଳିଝଡ଼ ଆସିବ, ତା ବାଟରେ ସେ ଚାଲିଯିବ, ଆଖି ପାଖକୁ ମୋଟେ ଆସିବନି। ଏହି ଆଖି ବୁଜିବା ଅର୍ଥ ସକାଳେ ସନ୍ଧ୍ୟାରେ ଆଖି ବନ୍ଦ କରି ଧ୍ୟାନ ଯୋଗରେ ବସି ରହିବା। ହରିନାମଟି ଅଭ୍ୟାସ ରଖିଥା ସଖୀ, ଆସୁଥିବା ବିପତ୍ତିରୁ ସେ ଉଦ୍ଧାର କରିବ। ବ୍ୟସ୍ତବହୁଳ ସମୟ ମଧ୍ୟରେ ହରିନାମ ତୁଣ୍ଡେ ଧରିଥା, କାରଣ ଅଚ୍ୟୁତ ହାଡ଼ିଆକାର କେବେ ମିଥ୍ୟା ନ ହୋଇବ। ପାହିଲାଣି ରାତି, କାଳ ଆସି ଡାକୁଛି ହାତଠାରି। ଆକାଶରୁ ପଡ଼ିବ ଅଗ୍ନିବର୍ଷା, ସେତେବେଳେ ଡାକିବୁ ପ୍ରଭୁ ତୁମେ ଭରସା। ତେଣୁ ଏହି ମହାବିପତ୍ତିରୁ ରକ୍ଷା ପାଇବା ପାଇଁ ଶୟନ ସପନେ ପ୍ରଭୁଙ୍କ ନାମ ଧ୍ୟାନ କରିଲେ ଦେବାଦେବୀଙ୍କର ଆଶିଷ ମିଳିବ। ତେଣୁ ହେତୁ ରଖି ଧର୍ମ ଗଣ୍ଠିଲିକୁ ସଜାଡ଼ି ରଖିବାର ସମୟ ଉପନୀତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।